ଆଜି ହେଉଛି ଭାଇଚାରା ପର୍ବ ହୋଲି। ରଙ୍ଗ ବେରଙ୍ଗରେ ସଜେଇ ହେଉଛି ସମ୍ବଲପୁର ସହର। ବିଭିନ୍ନ ଯୁବପିଢ଼ି କୁହାଯାଉ କିମ୍ବା ବୟସ୍କ ବ୍ୟକ୍ତି କୁହାଯାଉ, ସମସ୍ତେ ରଙ୍ଗ ଖେଳିବାରେ ମାତିଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ଯୁବକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କଣ କେମିତି ଆଜି ପାଳନ କରୁଛନ୍ତି ରଙ୍ଗ ଖେଳ, କେମିତି ପାଳନ କରୁଛନ୍ତି ରଙ୍ଗ ଖେଳ।
ଆଜ୍ଞା, ଭାଇଚାରା ପର୍ବ ହୋଲି ଆମେ ସମ୍ବଲପୁରବାସୀ ଏହାକୁ ବହୁତ ଧୁମଧାମରେ ପାଳନ କରୁଛୁ। ଆଜି ସବୁ ଧର୍ମର ଲୋକ ଏକାଠି ହେଇକି ଆମେ ସମ୍ବଲପୁରରେ ହୋଲି ଖେଲୁ, ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ହୋଲି ପର୍ବ।
ନିହାତି ପକ୍ଷେ ଆପଣ ଏଇଠି ସବୁଠୁ ବଡ଼ ଜିନିଷ ହେଲା, ଯେହେତୁ ସମ୍ବଲପୁର ସବୁ ସମ୍ପ୍ରଦାୟର ଲୋକମାନେ ରୁହନ୍ତି, ତ ସେମାନେ ମଧ୍ୟ ଏଇ ହୋଲିରେ ସାମିଲ ହୁଅନ୍ତି। ଭାଇ, କେତେବେଳେ କଣ ସବୁ ହୋଲି ଖେଳା ହଉଛି? ଯେହେତୁ କେମିକାଲ ହୋଲି ଆସୁଥିଲା, ଏଥର କଣ ସବୁ ୟୁଜ୍ କରୁଛନ୍ତି?
ନା, ଏବେ ତ ଆମେ ମିନିମମ୍ ତାହେଲେ ଯେତେ ମାନେ କେମିକାଲ ହୋଲି ଟାଇପ୍ ମାନେ ଯେଉଁ ରଙ୍ଗ ସବୁ ଆଉଥିଲା ତାକୁ ଆଭଏଡ଼ କରୁଛୁ। ଆଉ ନର୍ମାଲ ଅବିର ହଉ କି ନର୍ମାଲ ଯେଉଁ ଭଲ କଲର ଯୋଉଟା ସେଇଟା ଆଣିକି ସମସ୍ତେ ସକାଳୁ ଆଜି ଚାଲିଛି ଆମର ହୋଲି ଖେଳ ଚାଲିଛି।
ନିହାତି ପକ୍ଷେ ଯୋଉ ହର୍ବାଲ ହୋଲି କଥା କୁହାଯାଉଛି, ଏଠି ଦେଖାଯାଉଛି ଯେହେତୁ ରଙ୍ଗରେ କେମିକାଲ ରହୁଛି, ତାକୁ ଆଭଏଡ କରୁଛନ୍ତି ଲୋକମାନେ। ଭାଇ, କଣ ସବୁ ଆଜି ରହିଛି କାର୍ଯ୍ୟକ୍ରମ, କଣ କେତେବେଳେ ଯାକେ ହୋଲି ଖେଳିବେ, କଣ କରିବେ ସବୁ?
ଆଜି ଆମେ ସକାଳୁ ବାହାରିଛୁ, ଆମ ଛୁଆ ପିଲା ଭାଇ ବନ୍ଧୁ, ଆଜି ଜାତି ଭେଦ କିଛି ନାହିଁ। ଆଜି ସବୁ ବର୍ଗର ଲୋକ ଆସିକି ଆମେ ହୋଲି କରୁଛୁ। ଆଉ ରଙ୍ଗରେ ଆମେ ଆଭଏଡ କରୁଛୁ ରଙ୍ଗକୁ, ଆମେ ଫଗୁରେ ଆମେ ସମସ୍ତେ ହୋଲି ଖେଳିବୁ ବୋଲି ଭାବୁଛୁ।
ନିହାତି ପକ୍ଷେ କୋଉଠି ନା କୋଉଠି ସଚେତନ ମଧ୍ୟ ରହିଛି ଯେ ଯୋଉ ହର୍ବାଲ କୁହାଯାଉଛି, ହର୍ବାଲ ଫଗୁ କୁହାଯାଉ, ରଙ୍ଗ କୁହାଯାଉ, ତାକୁ ନେଇ ଖେଳାଯାଉଛି, କୌଣସି କେମିକାଲ ଲଗାଯାଉ ନାହିଁ, ଯାହାଫଳରେ କି କୌଣସି ସ୍ୱାସ୍ଥ୍ୟକର ହାନି ଘଟିବା ମଧ୍ୟ ସମ୍ଭବପର ନୁହେଁ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।